ପ୍ରାର୍ଥୀ ଟିକେଟ୍ ପାଇଥିବା ପ୍ରାର୍ଥୀମାନଙ୍କ ଭିଡ଼ ଜମୁଛି ନବୀନ ନିବାସରେ। ପ୍ରତାପ ଦେବ, ସଂତୃପ୍ତ ମିଶ୍ର, ପଦ୍ମନାଭ ବେହେରା, ସସ୍ମିତ ପାତ୍ର, ଅଙ୍ଗଦ କହର ନବୀନ ନିବାସରେ ପହଞ୍ଚିଛନ୍ତି। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଭଟଲି ବିଧାୟକ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ରଣନୀତିଜ୍ଞ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ଚଳିତ ନିର୍ବାଚନରେ କିଭଳି ଦଳ ଭଲ ପ୍ରଦର୍ଶନ କରିବ ସେ ନେଇ ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ। ନବୀନ ନିବାସରେ ନେତାଙ୍କ ଭିଡ଼, ଟିକେଟ୍ ପାଇଥିବା ନେତା ପହଞ୍ଚୁଛନ୍ତି, ଏହାସହ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚୁଛନ୍ତି। ନବୀନ ନିବାସରେ ୱାର୍ ରୁମ୍ରେ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କିଭଳି ଭାବରେ ଦଳ ଅଧିକ ଆସନରେ ଜିତିବ, ଅଧିକ ମାର୍ଜିନରେ ଜିତିବ, ସେ ନେଇ ମାନସ ମନ୍ଥନ ଜାରି ରହିଛି ଏବଂ ଗୁରୁମନ୍ତ୍ର ଦେଉଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ରଣନୀତିଜ୍ଞ କାର୍ତ୍ତିକ ପାଣ୍ଡିଆନ। ପ୍ରତାପ ଦେବ ପହଞ୍ଚିଛନ୍ତି ଆଜି ନବୀନ ନିବାସରେ। ସେଭଳି ସଂତୃପ୍ତ ମିଶ୍ର, ପଦ୍ମନାଭ ବେହେରା, ସସ୍ମିତ ପାତ୍ର, ଅଙ୍ଗଦ କହଁର ନବୀନ ନିବାସରେ ଉପସ୍ଥିତ ରହିଛନ୍ତି। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଭଟଲି ବିଧାୟକ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ଲତିକା ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ପାଖକୁ ଯିବା। ହେମନ୍ତ, ନବୀନ ନିବାସରେ ନେତାଙ୍କ ଭିଡ଼, ବରିଷ୍ଠ ନେତା ପହଞ୍ଚୁଛନ୍ତି ଏବଂ ଯେଉଁ ନେତା ଟିକେଟ୍ ପାଇଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି। ତ ଇଏ ଗୋଟେ ୱାର୍ ରୁମ୍ ଯେଉଁ ରହିଛି ନବୀନ ନିବାସରେ, ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ଏବଂ ଗୁରୁମନ୍ତ୍ର ଦେଉଛନ୍ତି ଦଳ ସୁପ୍ରିମୋ ଏବଂ ମୁଖ୍ୟ ରଣନୀତିଜ୍ଞ। ହେମନ୍ତ, ହେମନ୍ତ ଶୁଣିପାରୁଛନ୍ତି? କିଭଳି ଦେଖୁଛନ୍ତି ନବୀନ ନିବାସ ସମ୍ମୁଖର ଚିତ୍ର ହେମନ୍ତ? ବରିଷ୍ଠ ନେତା ପହଞ୍ଚିବାରେ ଲାଗିଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ନବୀନ ନିବାସରେ ଯେଉଁ ବୈଠକ ଚାଲିଛି, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ନେତାଙ୍କର ବୈଠକ ଚାଲିଥିଲା, ଯେଉଁଥିରେ କି ସୁଶାନ୍ତ ସିଂ ଥିଲେ, ଦେବେଶ ଆଚାର୍ଯ୍ୟ ଥିଲେ, ପଦ୍ମନାଭ ବେହେରା ଥିଲେ, ସେଇଭଳି ଭାବରେ ସାଂସଦ ପ୍ରାର୍ଥୀ କଳାହାଣ୍ଡିର ଯେଉଁ ରହିଛନ୍ତି ଲମ୍ବୋଦର ନିଆଲ ଥିଲେ। ଏମାନେ ଦଳୀୟ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଚିଫ୍ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଥିଲେ। କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ରଣନୀତି ରହିବ, କିଭଳି ବିଜୟ ହାସଲ କରିବେ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ନବୀନ ଗୁରୁମନ୍ତ୍ର ଦେଇଥିଲେ, କିଭଳି କେଉଁ ପ୍ରସଙ୍ଗ ନେଇ ଯିବେ ଲୋକଙ୍କ ପାଖକୁ, ଲୋକଙ୍କର ଯେଉଁ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ନେଇକରି ପହଞ୍ଚିବେ। ଯେଉଁଭଳି ଭାବରେ ବୈଠକ ପରେ ଯେଉଁ ସଂସଦୀୟ ପ୍ରାର୍ଥୀ ଲମ୍ବୋଦର ନିଆଲ କହିଛନ୍ତି, ନିଶ୍ଚିତ ଭାବରେ ଆମେ ଜିତିବୁ, ପଶ୍ଚିମ ଓଡ଼ିଶାରେ ସବୁ ସିଟ୍ରେ ବିଜେଡ଼ି ଜିତିବ। ଆଉ ଯେଉଁଭଳି ଭାବରେ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ମିଳିଥିଲା, ସେ ତା ସେମିଫାଇନାଲ ଥିଲା ଆଉ ଏଇଟା ଫାଇନାଲ ବୋଲି ସେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନେ ଥିଲେ, ଏହା ସହିତ ଯେଉଁ ଭବାନୀପାଟଣା ଯେଉଁ ବିଧାୟିକା ପ୍ରାର୍ଥୀ ଲତିକା ନାୟକ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ଆସିକା ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ବୈଠକ ଚାଲିଛି। ଯେଉଁ ଆସିକାର ଯେଉଁ ରହିଛନ୍ତି ରଞ୍ଜିତା ସାହୁ ସାଂସଦ ପ୍ରାର୍ଥୀ, ସେ ଉପସ୍ଥିତ ରହିଛନ୍ତି। ସେଭଳି ଭାବରେ କବି ସୂର୍ଯ୍ୟନଗରର ଯେଉଁ ବିଧାୟିକା ରହିଛନ୍ତି ଲତିକା ପ୍ରଧାନ ରହିଛନ୍ତି। ସେଭଳି ଭାବରେ ରଞ୍ଜିତାଙ୍କର ବାପା ହର ସାହୁ ମଧ୍ୟ ସେଠି ରହିଛନ୍ତି। ତ କିଭଳି ଭାବରେ ସେଠାରେ ବିଶେଷ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ସେଠାରେ ଭଲ ପ୍ରଦର୍ଶନ ହୋଇପାରିବ, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।